ଓମ୍ ଶାନ୍ତି। 4 ଜୁନ୍ 2025ର ମହାବାକ୍ୟ। ଶାନ୍ତିର ସାଗର ବାବା ଆସିଛନ୍ତି ଆମ ସମସ୍ତଙ୍କୁ ଶାନ୍ତିର ଅନୁଭବ କରି ଶାନ୍ତି ଦ୍ୱାରା ହିଁ ଆମକୁ ସୁଖ ସମ୍ପତ୍ତିର ପ୍ରାପ୍ତ କରିବା ପାଇଁ। ତେଣୁ ବାବା କହୁଛନ୍ତି, ଯଦି ଜୀବନରେ ଶାନ୍ତି ଚାହୁଁଛ ତେବେ ବାବାଙ୍କର ଶ୍ରୀମତରେ ଚାଲ। ମିଠେ ବଚ୍ଚେ, ତୁମେମାନେ ଏବେ ଶ୍ରୀମତ ଆଧାରରେ ସାଇଲେନ୍ସ ଅର୍ଥାତ୍ ଶାନ୍ତିର ଅତିକୁ ଯାଉଛ। ତୁମକୁ ବାବାଙ୍କ ଠାରୁ ଶାନ୍ତିର ସମ୍ପତ୍ତି ମିଳୁଛି। ସେହି ଶାନ୍ତି ମଧ୍ୟରେ ସବୁକିଛି ଅନ୍ତର୍ନିହିତ। ପ୍ରଶ୍ନ, ନୂଆ ଦୁନିଆର ସ୍ଥାପନାର ମୁଖ୍ୟ ଆଧାର କ'ଣ? ଯେପରି ସବୁ ପ୍ରାପ୍ତିର ଆଧାର ହେଉଛି ଶାନ୍ତି, ସେହିପରି ନୂଆ ଦୁନିଆର ସ୍ଥାପନାର ମୁଖ୍ୟ ଆଧାର କ'ଣ? ପବିତ୍ରତା। ବାବା ଯେତେବେଳେ ବ୍ରହ୍ମାଙ୍କ ଶରୀରରେ ଆସି ନୂଆ ଦୁନିଆର ସ୍ଥାପନା କରିଥାନ୍ତି, ସେତେବେଳେ ତୁମେମାନେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଯାଇଥାଅ। ଶିବ ବାବାଙ୍କ ସନ୍ତାନ ଆମେ, ଆତ୍ମା ଆତ୍ମା, ଭାଇ ଭାଇ। ଶିବ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ଆମ ଜ୍ଞାନ ଶୁଣୁଛନ୍ତି, ତେଣୁ ବ୍ରହ୍ମାଙ୍କର ସନ୍ତାନ ଆମେ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ, ପରସ୍ପର ଭାଇ ଭଉଣୀ। ଈଶ୍ୱରୀୟ ପରିବାରରେ ଆମର ଭାଇ ଭଉଣୀ ସମ୍ପର୍କ ଛଡ଼ା ଅନ୍ୟ କୌଣସି ସମ୍ପର୍କ ହିଁ ନାହିଁ। ବାବା ଆମର ମାତା ପିତା ଏବଂ ପରସ୍ପର ଭାଇ ଭଉଣୀ, ଇଏ ଗୋଟିଏ ଈଶ୍ୱରୀୟ ପରିବାର। ସ୍ତ୍ରୀ ପୁରୁଷର ଭାବନା ସମାପ୍ତ ହୋଇଯାଇଥାଏ। ଏହି ଅନ୍ତିମ ଜନ୍ମରେ ପବିତ୍ର ହେବା ଦ୍ୱାରା ପବିତ୍ର ଦୁନିଆର ମାଲିକ ହୋଇଯାଅ। ତୁମେମାନେ ନିଜେ ନିଜ ସହିତ ପ୍ରତିଜ୍ଞା କରିଥାଅ କି ଆମେ ପରସ୍ପର ଭାଇ ଭଉଣୀ ହୋଇ ରହିବୁ, ବିକାରର ଦୃଷ୍ଟି ରଖିବୁ ନାହିଁ, ପରସ୍ପରକୁ ସାବଧାନ କରି ଉନ୍ନତିକୁ ପ୍ରାପ୍ତ କରିବୁ। କିପରି ସାବଧାନ କରିବା? ଯେକୌଣସି ସ୍ଥାନରେ ଯାହା ବି ଆମେ ଦେଖୁଛେ ଗଡ଼ବଡ଼, ଗୋଟିଏ ଶବ୍ଦ କହିବା, ଶିବ ବାବା ୟାଦ ହେ। ଗୀତ ଅଛି ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ ଏବଂ ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରିଗଲା। ବାବା ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି, କାହିଁକି ନା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା, ଏହା ହେଉଛି ସ୍ୱଦର୍ଶନ ଚକ୍ରଧାରୀ ହେବା। ସମସ୍ତଙ୍କ ମନରେ ପରଦର୍ଶନ ଚକ୍ର ସ୍ପିଡ଼ ଚାଲିଥାଏ। ଯେମିତି କାଲି ବାବା କହିଲେ, ଜ୍ଞାନ ଶୁଣିଲା ବେଳେ ଢୁଳିବାକୁ ହେବନି, ନିଦ କରିବାକୁ ହେବନି। ତ ସମସ୍ତେ ଦେଖୁଛନ୍ତି ସିଏ କୁଆଡ଼େ ଗଲା, ଇଏ କୁଆଡ଼େ ଗଲା, ସିଏ ଢୁଳଉଥିଲା, ସିଏ ଥିଲା ଯେ ପଏଣ୍ଟଟା ଶୁଣିଥାନ୍ତା। ତ ପରଦର୍ଶନ ଚକ୍ର ଯେମିତି ସ୍ପିଡ଼ ଚାଲୁଛି, ବାବା କହୁଛନ୍ତି ସ୍ୱଦର୍ଶନ ଚକ୍ର ଘୁରାଅ ବୁଦ୍ଧିରେ। ଏକଥା ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ତୁମ ବ୍ରାହ୍ମଣମାନଙ୍କର ମୂଳ ଆଧାର ହେଲା ସାଇଲେନ୍ସ। ସବୁ ମନୁଷ୍ୟମାନେ ମଧ୍ୟ କହିଥାନ୍ତି ଶାନ୍ତିର ଦେବତା, ହେ ଶାନ୍ତିଦାତା। କାହାକୁ ହେଲେ ଜଣା ନାହିଁ ଯେ ଶାନ୍ତି କିଏ ଦେଉଛନ୍ତି ଅଥବା ଶାନ୍ତିଧାମ କିଏ ନେଇଯିବେ। ଏକଥା କେବଳ ତୁମେ ସନ୍ତାନମାନେ ଜାଣିଛ। ବ୍ରାହ୍ମଣ ହିଁ ସ୍ୱଦର୍ଶନ ଚକ୍ରଧାରୀ ହେଉଛନ୍ତି, ଦେବତାମାନେ ସ୍ୱଦର୍ଶନ ଚକ୍ରଧାରୀ ନୁହନ୍ତି। କେତେ ରାତି ଦିନର ଫରକ ରହିଛି। ବାବା ତୁମକୁ ବୁଝାଉଛନ୍ତି, ତୁମେ ପ୍ରତ୍ୟେକ ସ୍ୱଦର୍ଶନ ଚକ୍ରଧାରୀ ଅଟ ପୁରୁଷାର୍ଥର କ୍ରମ ଅନୁସାରେ। ବାବାଙ୍କୁ ୟାଦ କରିବା ଏହା ହିଁ ମୁଖ୍ୟ କଥା ଅଟେ। ବାବାଙ୍କୁ ୟାଦ କରିବା ଅର୍ଥାତ୍ ଶାନ୍ତିର ସମ୍ପତ୍ତି ନେବା। ଭକ୍ତିରେ ଯେମିତି ଭଗବାନଙ୍କୁ ପାଇଲେ କ'ଣ କ'ଣ ଗୋଟେ ଲିଷ୍ଟ ରଖିଥାଉଛୁ ଯେ ମନ୍ଦିରକୁ ଗଲେ ମୁଁ ଏହା ଏହା ମାଗିବି ବୋଲି, କିନ୍ତୁ ସବୁ ପ୍ରାପ୍ତିର ଆଧାର ହେଉଛି ସାଇଲେଣ୍ଟ ରହି ବାବାଙ୍କୁ ୟାଦ କର। ବାବାଙ୍କୁ ୟାଦ କଲେ, ଧ୍ୟାନ କଲେ ମାନେ ଅଟୋମେଟିକ୍ ବାବା ଜାଣୁଛନ୍ତି ଆମର କ'ଣ ଆବଶ୍ୟକ, ଆଉ ତା ଅନୁସାରେ ଆମକୁ ସମୟ ଅନୁସାରେ ବାବା ନିଶ୍ଚୟ ଦେଉଛନ୍ତି ମଧ୍ୟ। ତେଣୁ ଯୋଗ କର, ଅନୁଭବ କର। ବାକି ଯୋଗ ଦ୍ୱାରା ହିଁ ଶାନ୍ତିର ଅନୁଭବ କରିପାରିବା। ବାବାଙ୍କୁ ୟାଦ କରିବା ଅର୍ଥାତ୍ ଶାନ୍ତିର ସମ୍ପତ୍ତି ନେବା। ଶାନ୍ତିରେ ସବୁ ଆସିଯାଉଛି। ତୁମେ ଦୀର୍ଘାୟୁ ହୋଇଯାଉଛ, ନିରୋଗୀ କାୟା ମଧ୍ୟ ହେଉଛି। ଏହା ମାଗୁଛ ନା, କାହାକୁ ମଧ୍ୟ ନମସ୍କାର କଲେ ସେ ଆମକୁ କ'ଣ ବ୍ଲେସିଂ ଦେଉଛନ୍ତି, ଆୟୁଷ୍ମାନ ଭବ। ବାବା କହିଲେ ତୁମେ ୟାଦ କଲେ ଅଟୋମେଟିକ୍ ତୁମେ ଦୀର୍ଘାୟୁ ହେବ, ନିରୋଗୀ କାୟା ମଧ୍ୟ ହେବ। ବାବାଙ୍କ ବିନା ଆଉ କେହି ସ୍ୱଦର୍ଶନ ଚକ୍ରଧାରୀ କରାଇ ପାରିବେ ନାହିଁ। ଆତ୍ମା ହିଁ ହୋଇଥାଏ। ବାବା ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି, କାହିଁକି ନା ତାଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଗୀତ ମଧ୍ୟ ଶୁଣିଲ, ଏବେ ନୂଆ ଦୁନିଆ ସ୍ଥାପନ ହେଉଛି। ତେଣୁ ଆଜିର ଗୀତ କ'ଣ ଥିଲା? ଜାଗ ସଜନିଆ ଜାଗ, ନବୟୁଗ ଆୟା କି ଆୟା। ଗୀତ ତ ମନୁଷ୍ୟ ହିଁ ତିଆରି କରୁଛନ୍ତି। ବାବା ବସି ସାରାଂଶ ବୁଝାଉଛନ୍ତି। ସେ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ତେଣୁ ସବୁ ସନ୍ତାନମାନେ ପରସ୍ପର ଭାଇ ଭାଇ ହୋଇଗଲେ, ଏକ ପିତାଙ୍କ ସନ୍ତାନ। ଯେବେ ବାବା ନୂଆ ଦୁନିଆ ରଚନା କରୁଛନ୍ତି, ତେବେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ତୁମେ ଭାଇ ଭଉଣୀ ହେଉଛ। ପ୍ରତ୍ୟେକ ବ୍ରହ୍ମା କୁମାର କୁମାରୀ ଅଟନ୍ତି। ଏହି କଥା ବୁଦ୍ଧିରେ ରହିବା ଦ୍ୱାରା ସ୍ତ୍ରୀ ପୁରୁଷର ଅଭିମାନ ଦୂର ହୋଇଯାଇଥାଏ। ମନୁଷ୍ୟ ଏକଥା ବୁଝୁନାହାନ୍ତି ଯେ ଆମେ ବାସ୍ତବରେ ଭାଇ ଭାଇ ଅଟୁ, ପୁଣି ବାବା ରଚନା କରି ରହିବା ଦ୍ୱାରା ଆମେ ଭାଇ ଭଉଣୀ ହୋଇଯାଉଛୁ। ବିକାରୀ ଦୃଷ୍ଟି ପରିବର୍ତ୍ତନ ହୋଇଯାଉଛି। ବାବା ସ୍ମୃତି ଦେଉଛନ୍ତି, ତୁମେ ଡାକି ଆସିଛ, ହେ ପତିତ ପାବନ, ଏବେ ମୁଁ ଆସିଛି, ତୁମକୁ କହୁଛି ଏଇ ଅନ୍ତିମ ଜନ୍ମ ପବିତ୍ର ହୁଅ। ତୁମେ ଡାକିଥିଲ, ତୁମ କଥା ଶୁଣି ଆସିଛି। ସୁଖ ଶାନ୍ତି ଜନ୍ମ ଜନ୍ମ ମାଗିଥିଲ, ସେଇ ସୁଖ ଶାନ୍ତି ପାଇବାର ଆଧାର ଗୋଟିଏ ଶବ୍ଦ ମନେ ରଖ, ପବିତ୍ର ହୁଅ। ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। ତୁମର ଏହି ପ୍ରଦର୍ଶନୀ ତ ଘରେ ଘରେ ରହିବା ଉଚିତ, କାହିଁକି ନା ତୁମେ ପିଲାମାନେ ବ୍ରାହ୍ମଣ ଅଟ। ବ୍ରାହ୍ମଣମାନେ ହିଁ ଶାସ୍ତ୍ର ଅଧ୍ୟୟନ କରିଥିବେ, କାଖରେ ଗୋଟେ ଶାସ୍ତ୍ର ଧରିଥିବେ, ତାକୁ କୁହାଯାଏ ପ୍ରକୃତରେ ବ୍ରାହ୍ମଣ। ଠିକ୍ ସେପରି ବାବା କହିଲେ ବ୍ରାହ୍ମଣମାନେ ହିଁ ଘରେ ପ୍ରଦର୍ଶନୀ ଚିତ୍ର ରହିବା ଦରକାର। ଯିଏ ବି ଆସେ ତାକୁ ବାବାଙ୍କର ପରିଚୟ ଦେବାର ଅଛି। ତୁମ ଘରେ ଏହି ଚିତ୍ର ନିଶ୍ଚିତ ରହିବା ଉଚିତ। ଏହା ଉପରେ ବୁଝାଇବା ବହୁତ ସହଜ। 84ର ଚକ୍ର ତ ବୁଦ୍ଧିରେ ରହିଛି। ଆଚ୍ଛା, ତୁମକୁ ଗୋଟିଏ ବ୍ରାହ୍ମଣୀ ଟିଚର ଦେଇଦେବା, ସେ ଆସି ସେବା କରି ଫେରିଯିବେ। ତୁମେ ପ୍ରଦର୍ଶନୀ ଲଗାଅ। ଭଉଣୀ ତ କାହାର ଘରେ ରହିବେନି ନା, କିଏ ଭଉଣୀ କିଏ ଆସିବେ ସବୁଦିନେ, ଭଉଣୀ ହିଁ ତ ବୁଝେଇବେନି ନା। ସେଥିପାଇଁ ବାବା କହିଲେ ଚିତ୍ର ବହୁତ ସହଜ। ଘରେ ଘରେ ଯଦି ଚିତ୍ର ରଖିବ, କିଏ ବି ଆସିଲେ ତାକୁ ବାବାଙ୍କର ପରିଚୟ ଚିତ୍ର ଦେଖେଇକିରି ବୁଝେଇବା ବହୁତ ସହଜ ହୋଇପାରିବ। ଭକ୍ତି ମାର୍ଗରେ ମଧ୍ୟ କେହି କେହି କୃଷ୍ଣଙ୍କର ପୂଜା କିମ୍ବା କିଛି ମନ୍ତ୍ର ଯନ୍ତ୍ର ନ ଜାଣିଥିଲେ ବ୍ରାହ୍ମଣଙ୍କୁ ଡାକିଥାନ୍ତି, ସେ ପ୍ରତ୍ୟହ ଆସି ପୂଜା କରିଥାନ୍ତି। ତୁମେ ମଧ୍ୟ ବ୍ରାହ୍ମଣୀଙ୍କୁ ଅର୍ଥାତ୍ ନିମିତ୍ତ ଭଉଣୀଙ୍କୁ ଡକେଇ ପାରିବ। ଏହା ତ ବହୁତ ସହଜ ସେବା ଅଟେ। ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରିଛନ୍ତି, ତେବେ ନିଶ୍ଚୟ ବ୍ରହ୍ମା କୁମାର କୁମାରୀମାନେ ଭଉଣୀ ଭାଇ ହୋଇଗଲେ। ପ୍ରତିଜ୍ଞା କରୁଛନ୍ତି, ଆମେ ଉଭୟ ଭାଇ ଭଉଣୀ ହୋଇ ରହିବୁ, ବିକାରର ଦୃଷ୍ଟି ରଖିବୁ ନାହିଁ, ପରସ୍ପରକୁ ସାବଧାନ କରି ଉନ୍ନତିକୁ ପ୍ରାପ୍ତ କରିବୁ। ମୁଖ୍ୟ ହେଉଛି ଯୋଗର ଯାତ୍ରା। ପବିତ୍ର ରହିବା ପାଇଁ ମଧ୍ୟ ଦରକାର ଯୋଗ, ଶାନ୍ତିରେ ରହିବା ପାଇଁ ମଧ୍ୟ ଦରକାର ଯୋଗ, ବାବାଙ୍କର ସାନ୍ନିଧ୍ୟତା ଲାଭ କରିବା ପାଇଁ ମଧ୍ୟ ଦରକାର ଯୋଗ, ସମସ୍ୟାକୁ ସମୂଳେ ସମାଧାନ କରିବା ପାଇଁ ରାସ୍ତା ମଧ୍ୟ ଯୋଗ। ଯୋଗ ଦ୍ୱାରା ହିଁ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିବ। ମୁଖ୍ୟ ହେଉଛି ଯୋଗର ଯାତ୍ରା। ଲୋକମାନେ ବିଜ୍ଞାନର ବଳ ଦ୍ୱାରା କେତେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଉପରେ କୌଣସି ଦୁନିଆ ନାହିଁ। ଶାସ୍ତ୍ରରେ ଲେଖା ହେଇଛି ଅନେକ ଗ୍ରହ ନକ୍ଷତ୍ରର ଅନେକ ଦୁନିଆ ଅଛି, କିନ୍ତୁ ସତ୍ୟ ବାବା ଆସି ଗୋଟିଏ କଥା କହୁଛନ୍ତି, କେବଳ ପୃଥିବୀରେ ହିଁ ଗୋଟିଏ ଦୁନିଆ ଅଛି, ଅନ୍ୟ କେଉଁ ଗ୍ରହ ନକ୍ଷତ୍ର କୌଣସି ଜାଗାରେ ଦୁନିଆ ହିଁ ନାହିଁ। ଯେପରି ଗୋଟିଏ ମଞ୍ଜିରେ ଗୋଟିଏ ଗଛ ହୋଇଥାଏ, ଠିକ୍ ସେହିପରି ପରମାତ୍ମା ସୃଷ୍ଟି ରୂପକ ବୃକ୍ଷ ଗୋଟିଏ ମାତ୍ର ମଞ୍ଜି ବୀଜ ଅଟନ୍ତି ଏବଂ ପୃଥିବୀ ହିଁ ଗୋଟିଏ ମାତ୍ର ବୃକ୍ଷ ଯେଉଁଠି ଜୀବଜଗତ ବାସ କରନ୍ତି। ବାକି ଅନ୍ୟ କୌଣସି ଗ୍ରହ ନକ୍ଷତ୍ରରେ ଜୀବଜଗତ ନାହାନ୍ତି, କୌଣସି ଉପରେ ଦୁନିଆ ନାହିଁ। ଏହା ହେଉଛି ବିଜ୍ଞାନର ଅତିକୁ ଯିବା। ଏବେ ତୁମେ ଶ୍ରୀମତ ଅନୁସାରେ ସାଇଲେନ୍ସର ଅତିକୁ ଯାଉଛ ଶ୍ରୀମତ ମାଧ୍ୟମରେ। ତାଙ୍କର ହେଲା ବିଜ୍ଞାନ ବଳ, ତୁମର ହେଲା ସାଇଲେନ୍ସ ବଳ, ଶାନ୍ତିର ବଳ। ସେମାନଙ୍କର ସାଇନ୍ସ ବଳ, ଆମର ସାଇଲେନ୍ସ ବଳ। ପିଲାମାନେ ଜାଣିଛନ୍ତି ଆତ୍ମା ତ ସ୍ୱୟଂ ଶାନ୍ତ ସ୍ୱରୂପ ଅଟେ। ଏହି ଶରୀର ଦ୍ୱାରା କେବଳ ଅଭିନୟ କରିବାକୁ ପଡ଼ିଥାଏ। କର୍ମ ବିନା ତ କେହି ରହିପାରିବେ ନାହିଁ। ବାବା କହୁଛନ୍ତି ନିଜକୁ ଶରୀରରୁ ଅଲଗା ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଏହା ବହୁତ ସହଜ ଅଟେ। ସବୁଠାରୁ ମୋର ଭକ୍ତ ଅଧିକ ଅର୍ଥାତ୍ ଶିବଙ୍କର ପୂଜାରୀ ଅଟନ୍ତି, ତାଙ୍କୁ ବୁଝାଅ ସର୍ବୋଚ୍ଚ ପୂଜା ଶିବଙ୍କର ହେଉଛି, କାହିଁକି ନା ସିଏ ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ବାବା ଆସିଛନ୍ତି ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ। ନିଜ ସମୟରେ ଆମେ ମଧ୍ୟ ଡ୍ରାମା ଅନୁସାରେ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବୁ, ପୁଣି ବିନାଶ ହୋଇଯିବ।
ବହୁତ ପୁରୁଷାର୍ଥ କରିବାକୁ ହେବ, ଯାହାଦ୍ୱାରା ଆମେ ଆତ୍ମାମାନେ ସତପ୍ରଧାନ ହୋଇଯିବୁ। ଆମକୁ ବହୁତ ପୁରୁଷାର୍ଥ କରିବାର ଅଛି ନିଜକୁ ସତପ୍ରଧାନ କରିବା ପାଇଁ। ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ସେମାନେ ଶ୍ରୀମତ ଭଗବତ ଗୀତା କହୁଛନ୍ତି, କେତେ ବଡ଼ ମହିମା କରୁଛନ୍ତି। ଦେବତାମାନଙ୍କର ମଧ୍ୟ ମହିମା ଗାନ କରୁଛନ୍ତି। ସର୍ବଗୁଣ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ବାବା ହିଁ ଆସି ସମ୍ପୂର୍ଣ୍ଣ ପାବନ କରାଉଛନ୍ତି। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ, ସମ୍ପୂର୍ଣ୍ଣ ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ ଥିଲେ। ହେଲେ ସେମାନଙ୍କୁ ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ କରେଇଲା କିଏ? ପତିତ ପାବନ ଶ୍ରୀ ବାବା। ଯେବେ ସମ୍ପୂର୍ଣ୍ଣ ପତିତ ଦୁନିଆ ହେଉଛି, ତେବେ ଯାଇ ବାବା ଆସି ସମ୍ପୂର୍ଣ୍ଣ ପାବନ ଦୁନିଆ କରାଉଛନ୍ତି। ସମସ୍ତେ କହୁଛନ୍ତି ଆମେ ଭଗବାନଙ୍କର ସନ୍ତାନ, ତେବେ ନିଶ୍ଚୟ ସ୍ୱର୍ଗର ସମ୍ପତ୍ତି ମିଳିବା ଉଚିତ। ଯେହେତୁ ଭଗବାନ ସ୍ୱର୍ଗର ମାଲିକ, ଆମେ ଯଦି ତାଙ୍କ ସନ୍ତାନ, ତ ସେ ସମ୍ପତ୍ତି ଆମକୁ ନିଶ୍ଚିତ ରୂପେ ମିଳିବା ଉଚିତ। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଏବେ ଆମେ ଭାଇ ଭଉଣୀ ହେଉଛୁ। କଳ୍ପ ପୂର୍ବରୁ ମଧ୍ୟ ବାବା ଆସିଥିଲେ, ତେଣୁ ଶିବ ଜୟନ୍ତୀ ପାଳନ କରୁଛନ୍ତି। ନିଶ୍ଚୟ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଥିବେ। ବାବାଙ୍କ ପାଖରେ ପ୍ରତିଜ୍ଞା କରୁଛନ୍ତି, ବାବା ଆମେ ପରସ୍ପର ସାଥୀ ହୋଇ ପବିତ୍ର ରହୁଛୁ, ଆପଣଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛୁ। କୌଣସି ବଡ଼ କଥା ନୁହେଁ। ବର୍ତ୍ତମାନ ଏହା ଅନ୍ତିମ ଜନ୍ମ ଅଟେ। ଏହି ମୃତ୍ୟୁ ଲୋକ ବିନାଶ ହୋଇଯିବ। ଏବେ ତୁମେ ବୁଦ୍ଧିମାନ ହେଉଛ। କେହି ନିଜକୁ ଭଗବାନ କହିଲେ ତୁମେ କହିବ ଭଗବାନ ତ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି ହେଉଛନ୍ତି, ତ ସେ କ'ଣ କାହାକୁ ସଦ୍ଗତି ଦେଇପାରିବେ? ଭଗବାନ କିଏ? ଯେ ସମସ୍ତଙ୍କୁ ସଦ୍ଗତି ଦିଅନ୍ତି। ଇଏ ପୁଣି ନିଜକୁ କିପରି ଭଗବାନ ବୋଲେଇ ପାରେ? କିନ୍ତୁ ବୁଝୁଛନ୍ତି ଯେ ଏହା ଡ୍ରାମାର ଖେଳ ଅଟେ। ବାବା ତୁମକୁ ସ୍ୱଦର୍ଶନ ଚକ୍ରଧାରୀ କରାଉଛନ୍ତି। ବାବା କହୁଛନ୍ତି ଏବେ ସେବାରେ ତତ୍ପର ରୁହ, ଘରେ ଘରେ ପ୍ରଦର୍ଶନୀ ଲଗାଅ। ଏହାଠାରୁ ମହାନ ପୁଣ୍ୟ କର୍ମ ଆଉ କିଛି ନାହିଁ। ଘରେ ପ୍ରଦର୍ଶନୀ ଲଗାଇବା, କିଏ ଆସିଲେ ତାକୁ ବୁଝେଇବା। ବାବା କହିଲେ ଏହାଠାରୁ ମହାନ ପୁଣ୍ୟ କର୍ମ ଆଉ କିଛି ନାହିଁ। ଲୋକେ ଭାବୁଛନ୍ତି ନା ମୁଁ କିଛି ଦାନ କରିବି, କିଛି ପୁଣ୍ୟ କରିବି, କ'ଣ କଲେ ମୋର ପୁଣ୍ୟର ଖାତା ଜମା ହେବ? ଯେ ବାବା ହାତ ଧରିଛି ତା ପାଇଁ ପୁଣ୍ୟ କରିବାର ମାର୍ଗ ସମ୍ପୂର୍ଣ୍ଣ ରୂପେ ଖୋଲା ଅଛି। ବାବା ସ୍ପଷ୍ଟ ରୂପେ ଆମକୁ ବୁଝାଉଛନ୍ତି କ'ଣ କଲେ ଆମର ପୁଣ୍ୟର ଖାତା ଜମା ହେବ। କାହାକୁ ବାବାଙ୍କର ପରିଚୟ ଦେବା, ଏହାଠାରୁ ବଳି ଦାନ ଆଉ କିଛି ନାହିଁ। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ମନେ ପକାଇଲେ ପାପ ନାଶ ହେବ। ବାବାଙ୍କୁ ଏଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ମୁକ୍ତିଦାତା, ପଥ ପ୍ରଦର୍ଶକ ଆସ। ଦେଖ କାହାର ଦେହ ଅସୁସ୍ଥ ଥିବ, ତା ସହିତ ଟିକେ ମିଶିଲେ, ତାକୁ ଟିକେ କ'ଣ ପଚାରିଦେଲେ ତା ମନ କେତେ ଖୁସି ହେଉଛି। ଯଦି ତାକୁ ଆମେ କହିବା ତୁମେ ବାବାଙ୍କର ପରିଚୟ ଦେଇକି ତୁମେ ତାଙ୍କୁ ଧ୍ୟାନ କର, ଦେଖିବ ତୁମ ଦେହ ବି ସୁସ୍ଥ ହେବ, ମନ ବି ଶାନ୍ତ ହେବ, ଶୀତଳ ହେବ, ସବୁ ସମସ୍ୟା ସମାଧାନ ହେବ। ତ ଏଇଟା ହିଁ ଯେପରି ତା ପାଇଁ ଗୋଟେ ବେଷ୍ଟ ମେଡ଼ିସିନ୍ ହେଇଛି। ତେଣୁ ବାବା କହୁଛନ୍ତି ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ପରିଚୟ ଦେଇ ବାବାଙ୍କୁ ମନ ନିଜେ ବି ମନେ ପକାଅ, ଅନ୍ୟକୁ ମଧ୍ୟ କୁହ ବାବାଙ୍କୁ ମନେ ପକାଇବା ପାଇଁ, ପଥ ପ୍ରଦର୍ଶକ ହୁଅ। ତୁମର ନାମ ମଧ୍ୟ ପାଣ୍ଡବ ଗାୟନ ରହିଛି। ବାବା ମଧ୍ୟ ପଣ୍ଡା ଅଟନ୍ତି, ସମସ୍ତ ଆତ୍ମାଙ୍କୁ ନେଇଯିବେ। ସେମାନେ ହେଲେ ଶାରୀରିକ ପଣ୍ଡା ବୋଲି, ଇଏ ହେଲେ ଆତ୍ମିକ ପଣ୍ଡା। ତାହେଲେ ଶରୀର ସହ ଯାତ୍ରା, ତାହା ହେଲା ଶରୀର ସହ ଯାତ୍ରା, ଏହା ହେଲା ଆତ୍ମାର ଯାତ୍ରା। ସତ୍ୟଯୁଗରେ ଭକ୍ତି ମାର୍ଗ ଭଳି ଶରୀର ସହ ତୀର୍ଥଯାତ୍ରା ହେବ ନାହିଁ। ସେଠାରେ ତୁମେ ପୂଜ୍ୟ ହେଉଛ। ଏବେ ବାବା ତୁମକୁ କେତେ ବୁଦ୍ଧିମାନ କରୁଛନ୍ତି, ତେଣୁ ବାବାଙ୍କ ମତରେ ଚାଲିବା ଦରକାର ନା। କୌଣସି ବି ସନ୍ଦେହ ଥିଲେ ପଚାରିବା ଉଚିତ। ଏବେ ବାବା କହୁଛନ୍ତି ମଧୁର ସନ୍ତାନମାନେ ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ତୁମେ ମୋର ଗେଲା ସନ୍ତାନ ଅଟ ନା। ବାବା କେତେ ପ୍ୟାରରେ କହୁଛନ୍ତି, ଆତ୍ମା ଭାବି ମୋତେ ମନେ ପକାଅ, ତୁମେ ମୋର ଗେଲା ପିଲା ନା। ଯେମିତି ଛୋଟ ପିଲା ନ ଖାଇଲେ ଗେଲା ପିଲା ନା ଖାଇଦେ କହୁଛନ୍ତି, ବାବା କହୁଛନ୍ତି ତୁମେ ମୋର ଗେଲା ପିଲା ନା, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ଦେଖିବ ତୁମର ସମସ୍ତ ବିକର୍ମ ବିନାଶ ହେଇଯିବ, ସବୁ ଦୁଃଖ ଦୂର ହେଇଯିବ। ଅଧା କଳ୍ପରୁ ତୁମେ ହେଉଛ ପ୍ରେମିକା। ଏବେ ବାବାଙ୍କର ଢେର ନାମ ରଖିଦେଇଛନ୍ତି, କେତେ ନାମ, କେତେ ମନ୍ଦିର ତିଆରି କରୁଛନ୍ତି। ମୁଁ ତ ଜଣେ ଅଟେ ନା, ମୋର ନାମ ହେଉଛି ଶିବ। ମୁଁ 5000 ବର୍ଷ ପୂର୍ବରୁ ଭାରତକୁ ହିଁ ଆସିଥିଲି, ପିଲାମାନଙ୍କୁ ପୋଷ୍ୟ କରିଥିଲି, ଏବେ ମଧ୍ୟ ପୋଷ୍ୟ କରୁଛି। ବ୍ରହ୍ମାଙ୍କ ସନ୍ତାନ ହୋଇଥିବା କାରଣରୁ ତୁମେ ନାତି ନାତୁଣୀ ହୋଇଗଲ। ଏଠାରେ ଆତ୍ମାକୁ ହିଁ ସମ୍ପତ୍ତି ମିଳୁଛି।
ସେଥିରେ ଭାଇ ଭଉଣୀର ପ୍ରଶ୍ନ ଉଠୁନି। ଆତ୍ମା ହିଁ ପାଠ ପଢ଼ୁଛି, ସମ୍ପତ୍ତି ନେଉଛି। ଲୌକିକରେ ବାପାର ସମ୍ପତ୍ତିରେ ପୁଅର ନାତିର ଅଧିକାର, କିନ୍ତୁ ଏ ଅଲୌକିକ ପାରଲୌକିକ ପରିବାର, ଏଠି ଭାଇ ଭଉଣୀ ନାତି ନାତୁଣୀ ଆମେ ସମସ୍ତେ ଆତ୍ମା, ଆମ ସମସ୍ତଙ୍କର ପରମାତ୍ମାଙ୍କର ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର। ଯିଏ ଯେତିକି ପୁରୁଷାର୍ଥ କରିବା ସେ ସେତେ ନେଇପାରିବ। ଏଠାରେ ଆତ୍ମାକୁ ହିଁ ସମ୍ପତ୍ତି ମିଳୁଛି। ତୁମେ ସେଥିରେ ଭାଇ ଭଉଣୀର ପ୍ରଶ୍ନ ଉଠୁନି। ଆତ୍ମା ହିଁ ପାଠ ପଢ଼ୁଛି, ଆତ୍ମା ହିଁ ସମ୍ପତ୍ତି ନେଉଛି, ସମସ୍ତଙ୍କର ହକ୍ ରହିଛି। ତୁମେ ଏ ପୁରୁଣା ଦୁନିଆରେ ଯାହା କିଛି ଦେଖୁଛ ଏସବୁ ବିନାଶ ହେଇଯିବ। ମହାଭାରତ ଲଢ଼ାଇ ମଧ୍ୟ ହେବ। ବେହଦର ବାବା ବେହଦର ସମ୍ପତ୍ତି ଦେଉଛନ୍ତି, ବେହଦର ଜ୍ଞାନ ଶୁଣାଉଛନ୍ତି। ତେଣୁ ତ୍ୟାଗ ମଧ୍ୟ ବେହଦର ଆବଶ୍ୟକ। ବାବା ବେହଦର, ସମ୍ପତ୍ତି ବେହଦର, ବିଶ୍ୱ ପରିବର୍ତ୍ତନ ବେହଦର। ତେଣୁ ଆମର ତ୍ୟାଗ ମଧ୍ୟ ବେହଦର ହେବାର ଅଛି। ତୁମେ ଜାଣିଛ, କଳ୍ପ ପୂର୍ବରୁ ମଧ୍ୟ ବାବା ରାଜଯୋଗ ଶିଖେଇଥିଲେ, ରାଜସ୍ୱ ଅଶ୍ୱମେଧ ଯଜ୍ଞ ରଚନା କରିଥିଲେ। ପୁଣି ରାଜତ୍ୱ ପାଇଁ ସତ୍ୟଯୁଗୀ ଦୁନିଆର ନୂଆ ଦୁନିଆର ନିଶ୍ଚୟ ଆବଶ୍ୟକ। ପୁରୁଣା ଦୁନିଆର ବିନାଶ ମଧ୍ୟ ହୋଇଥିଲା। ଏହା 5000 ବର୍ଷର କଥା ଅଟେ ନା। ଏହି ଲଢ଼େଇ ଲାଗିଥିଲା, ଯାହାଦ୍ୱାରା ସ୍ୱର୍ଗର ଗେଟ୍ ଖୋଲିଥିଲା। ବୋର୍ଡ଼ ଉପରେ ମଧ୍ୟ ଲେଖିଦିଅ, ସ୍ୱର୍ଗର ଦ୍ୱାର କିପରି ଖୋଲୁଛି ଆସି ବୁଝ। ତୁମେ ବୁଝାଇ ନପାରିଲେ ଅନ୍ୟକୁ ଡାକିପାର। ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ତୁମେ କେତେ ଢେର ବ୍ରାହ୍ମଣ ବ୍ରାହ୍ମଣୀ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟ। ତୁମକୁ ଶିବବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି, ସିଏ ହିଁ ସମସ୍ତଙ୍କର ପିତା ଅଟନ୍ତି। ଏହି କଥାକୁ ତ ବୁଦ୍ଧିରେ ଭଲ ଭାବରେ ମନେ ରଖିବାକୁ ହେବ। ଆମେ ବ୍ରାହ୍ମଣ ପୁଣି ଦେବତା ହେଉଛୁ। କୋ କଥା ମନେ ରଖିବା? ଏବେ ଆମେ ବ୍ରାହ୍ମଣ ପୁଣି ଦେବତା ହେଉଛୁ। ଏ କଥା ଭଲ ଭାବରେ ମନେ ରଖିଲେ ଆମ ଭିତରେ ଦୈବୀ ଗୁଣ ଆସିବ। ଆମେ ହିଁ ଦେବତା ଥିଲୁ, ପୁଣି ଚକ୍ର ଲଗାଇଲୁ। ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି ବିଷ୍ଣୁପୁରୀକୁ ଯିବୁ। ଜ୍ଞାନ ହେଉଛି ବହୁତ ସହଜ, କିନ୍ତୁ କୋଟିକରେ କେହି ଜଣେ ବୁଝୁଛନ୍ତି। ପ୍ରଦର୍ଶନୀକୁ କେତେ ଢେର ଆସୁଛନ୍ତି, କେହି କେହି ମୁସ୍କିଲରେ ବୁଝୁଛନ୍ତି, କେହି ତ କେବଳ ମହିମା ହିଁ କରୁଛନ୍ତି। ବହୁତ ଭଲ, ଆମେ ଆସିବୁ। ବିରଳ କେହି 7 ଦିନର କୋର୍ସ କରୁଛନ୍ତି। 7 ଦିନର କଥା ମଧ୍ୟ କ'ଣ, ଗୀତା ପାଠ ମଧ୍ୟ 7 ଦିନ ରଖୁଛନ୍ତି। 7 ଦିନ ତୁମକୁ ମଧ୍ୟ ଭଟ୍ଟିରେ ରହିବାକୁ ପଡ଼ିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ଦ୍ୱାରା ସାରା ଆବର୍ଜନା ବାହାରିଯିବ। ମନରେ ଯାହା ବି ଆବର୍ଜନା ଅଛି, ଟେନସନ୍ ଅଛି, ବିକାର ଅଛି, ଅବଗୁଣ ଅଛି, ବାବା କ'ଣ କହିଲେ? ବାସ୍ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକା, ମନରେ ଯାହା ବି ଆବର୍ଜନା ଅଛି ସବୁ ବାହାରିଯିବ। ଅଧା କଳ୍ପରେ ଦେହ ଅଭିମାନର ବେମାରୀ ରହିଛି, ତାକୁ ବାହାର କରିବାକୁ ହେବ। ଏ ଦେହ ଅଭିମାନ ହେଉଛି ସବୁଠୁ ବଡ଼ ବେମାରୀ। ସେଥିପାଇଁ ବାବା କହିଲେ, ବାବାଙ୍କୁ ମନେ ପକେଇକିରି ଏ ଦେହ ଅଭିମାନର ବେମାରୀକୁ ବାହାର କର। ଦେହି ଅଭିମାନୀ ହେବାକୁ ପଡ଼ିବ। ଯଦି ଶାନ୍ତି ଚାହୁଁଛେ, ସୁଖ ଚାହୁଁଛନ୍ତି, ତାହେଲେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ବିନା ଆତ୍ମ ଅଭିମାନୀ ସ୍ଥିତି ନା ଶାନ୍ତି ନା ସୁଖ ଆମେ ପାଇପାରିବା। ଦେହ ଅଭିମାନରେ କେବଳ କମ୍ପିଟିସନ୍, କମ୍ପାରିଜନ୍, ଆତ୍ମାଭିମାନରେ କେବଳ ସ୍ୱଚିନ୍ତନ, ପ୍ରଭୁ ଚିନ୍ତନ। 7 ଦିନର କୋର୍ସ କୌଣସି ବଡ଼ କଥା ନୁହେଁ। କାହାକୁ ଏକ ସେକେଣ୍ଡରେ ମଧ୍ୟ ହୃଦୟକୁ ଛୁଇଁଯିବ। ଡେରିରେ ଆସିଲେ ମଧ୍ୟ ଆଗକୁ ଯାଇପାରିବେ। କହିବେ, ଆମେ ପ୍ରତିଯୋଗିତା କରି ବାବାଙ୍କ ଠାରୁ ସମ୍ପତ୍ତି ନେଇଯିବୁ। କେତେକ ସନ୍ତାନ ତ ପୁରୁଣାଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି, କାହିଁକି ନା ଭଲ ଭଲ ଜ୍ଞାନର ପଏଣ୍ଟ ପ୍ରସ୍ତୁତ ହୋଇ ମିଳୁଛି। ପୁରୁଣାମାନେ ପୁରୁଣା ହେଇକି ରହିଛନ୍ତି, କିନ୍ତୁ ନୂଆମାନେ ଆସି ପୁରୁଣାମାନଙ୍କଠୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। କାହିଁକିନା ଦିନକୁ ଦିନ ବାବା ନୂଆ ନୂଆ ରିଫାଇନ୍ ପଏଣ୍ଟସ୍ ଜ୍ଞାନର କହୁଛନ୍ତି। ପ୍ରଦର୍ଶନ ଆଦି ବୁଝାଇବାରେ କେତେ ସହଜ ହେଉଛି। ନିଜେ ନ ବୁଝାଇ ପାରିଲେ ଭଉଣୀଙ୍କୁ ଡାକ, ପ୍ରତ୍ୟହ ଆସି ଜ୍ଞାନ ଶୁଣାଇ ଯାଆନ୍ତୁ। 5000 ବର୍ଷ ପୂର୍ବରୁ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଯାହାକି 1250 ବର୍ଷ ଚାଲିଲା। କେତେ ଛୋଟ କାହାଣୀ ଅଟେ। ଆମେ ହିଁ ଦେବତା ଥିଲୁ, ପୁଣି ଆମେ ହିଁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ଛୋଟ ପିଲାବେଳେ ଆମେ କଥା ଗପ ଶୁଣୁଥିଲୁ ନା। ଦିନେ ଜଣେ ବହୁତ ବହୁତ ଦିନ ତଳର କଥା, ଜଣେ ରାଜା ଥିଲେ, ଜଣେ ରାଣୀ ଥିଲେ। ଏପରି କେତେ କାହାଣୀ ଆମେ ଶୁଣୁଥିଲୁ। ପ୍ରକୃତରେ ସେ କାହାଣୀ ଆମର, ଆମେ ହିଁ ଏଇ ଭାରତରେ ରାଜା ରାଣୀ ହେଇକି ଥିଲେ, କିନ୍ତୁ ଆଜି ସେ ଅବସ୍ଥାରୁ ତଳକୁ ଖସିଯାଇଛୁ। ପୁଣି ବାବା ଆସନ୍ତି, ଜ୍ଞାନ ଯୋଗ ଦ୍ୱାରା ହିଁ ଆମକୁ ଆମର ପୂର୍ବ ସ୍ଥିତିକୁ ଫେରେଇ ନେଉଛନ୍ତି। ଆମେ ଆତ୍ମା ପୁଣି ବ୍ରାହ୍ମଣ ହେଲୁ। ହମ୍ ସ୍ୱର ଅର୍ଥ ବାବା କେତେ ଯୁକ୍ତିଯୁକ୍ତ ଭାବେ ବୁଝାଉଛନ୍ତି। ବିଷ୍ଣୁଙ୍କର ବିରାଟ ରୂପରେ ବ୍ରାହ୍ମଣଙ୍କୁ ଏବଂ ଶିବ ବାବାଙ୍କୁ ରଖିନାହାନ୍ତି, ଅର୍ଥ କିଛି ହେଲେ ବୁଝିନାହାନ୍ତି। ଏବେ ତୁମକୁ ବାବାଙ୍କୁ ମନେ ପକାଇବାର ମେହନତ କରିବାକୁ ହେବ। ବାବା ଏତେ କଥା ବୁଝାଉଛନ୍ତି, ଗୋଟିଏ କଥା ଧ୍ୟାନରେ ଆଣିବା ପାଇଁ ଯେ ବାବାଙ୍କୁ ମନେ ପକାଅ, ଆଉ କୌଣସିଥିରେ ସନ୍ଦେହ କରିବା ଅନୁଚିତ। ବିକର୍ମାଜିତ ହୋଇ ଉଚ୍ଚ ପଦ ପାଇବାକୁ ହେଲେ ଏହି ଚିନ୍ତନକୁ ବନ୍ଦ କରିବାକୁ ହେବ ଯେ ଏହା କାହିଁକି ହେଉଛି, ଇଏ ଏପରି କାହିଁକି କରୁଛି। ବୁଝା ପଡ଼ିଲା? ବାବା କ'ଣ କଲେ? ଯଦି ବିକର୍ମାଜିତ ହେଇ ଉଚ୍ଚ ପଦ ପାଇବାକୁ ଚାହୁଁଛନ୍ତି, ତାହେଲେ କିଏ କ'ଣ କରୁଛି, କାହିଁକି କଲା, କ'ଣ କଲା, କେମିତି କଲା, କେବେ କଲା, ଏସବୁ ପ୍ରଶ୍ନ ମନରେ ଆଣିବାକୁ ହେବନି। କେବଳ ବାବାଙ୍କ ୟାଦରେ ଯଦି ରହିବା, ଡ୍ରାମା ଉପରେ ଯଦି ନିଶ୍ଚୟ ରଖିବା, ଡ୍ରାମା ପରିବର୍ତ୍ତନଶୀଳ, ଡ୍ରାମା କଲ୍ୟାଣକାରୀ, ଡ୍ରାମା ମଙ୍ଗଳକାରୀ, ତାହେଲେ ଆମେ ବିକର୍ମାଜିତ ହେଇପାରିବା। ଆମ ଦ୍ୱାରା କୌଣସି ବିକର୍ମ ହେବନି, ଯଦ୍ୱାରା ଆମେ ଦଣ୍ଡ ଖାଇବାନି, ଫଳସ୍ୱରୂପ ଆମେ ଉଚ୍ଚ ପଦର ଅଧିକାରୀ ହେଇପାରିବା। ଏସବୁ କଥା ଛାଡ଼ି ଗୋଟିଏ ଚିନ୍ତନ ରହୁ ଯେ ମୋତେ ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ। ଯେବେ ବାବାଙ୍କୁ ମନେ ପକାଇବା ଯେତେ, ସେତେ ବିକର୍ମାଜିତ ହୋଇ ଉଚ୍ଚ ପଦ ପାଇବା। ବାକି ଫାଲତୁ କଥା ଶୁଣି ନିଜର ମୁଣ୍ଡ ଖରାପ କରିବା ଅନୁଚିତ। କଳିଯୁଗରେ ସମସ୍ତଙ୍କ ପାଖରେ ଫାଲତୁ କଥା ଭରି ହେଇକି ଅଛି। ତେଣୁ ଯଦି ସମସ୍ତଙ୍କ କଥା ଶୁଣିବ, ମୁଣ୍ଡ ହିଁ ଖରାପ ହେବ। ତେଣୁ ବାବାର କଥା ଶୁଣ, ଗୋଟିଏ ଚିନ୍ତା କର, ମୁଁ କେମିତି ତମ ପ୍ରଧାନରୁ ସତ ପ୍ରଧାନ ହେବି। ସବୁ କଥାରୁ ଗୋଟିଏ କଥା ହେଲା ମୁଖ୍ୟ, ବାବାଙ୍କୁ କେବେ ଭୁଲ ନାହିଁ। ସବୁ କଥାର ଗୋଟିଏ ହେଲା ମୁଖ୍ୟ କଥା, ବାବାଙ୍କୁ କେବେ ହେଲେ ଭୁଲ ନାହିଁ। କାହା ସହିତ ଫାଲତୁରେ ସମୟ ନଷ୍ଟ କର ନାହିଁ। ବାବାଙ୍କୁ କିଏ ଭୁଲିବ ଯେ ପରଚିନ୍ତନ ପରଦର୍ଶନ କରିବ, ଯେ ଅନ୍ୟମାନଙ୍କ ସହିତ ଫାଲତୁ କଥା ହେବ, ସେ କେବେ ବାବାଙ୍କୁ ମନେ ପକାଇ ପାରିନି। କାହିଁକି? ବାବାଙ୍କୁ ଯେତେବେଳେ ମନେ ପକାଇବା, ମନଟା ଶାନ୍ତ ସ୍ଥିର ଥିବ ଯଦି ବାବାଙ୍କୁ ମନେ ପକାଇବା। ଆମେ ଯଦି ପରଚିନ୍ତନ ପରଦର୍ଶନ କରୁଥିବା, ମନ ତ ଗୁଳିଆ ପାଣି ପରି ଥିବ। ଅଶୁଦ୍ଧ ପାତ୍ରରେ ବାବାଙ୍କର ସ୍ମୃତି, ଶୁଦ୍ଧ ସ୍ମୃତିକୁ ଆମେ କିପରି ହଜମ କରିପାରିବା? ତେଣୁ ବାବା କହୁଛନ୍ତି, କାହା ସହିତ ଫାଲତୁରେ ସମୟ ନଷ୍ଟ କର ନାହିଁ। ତୁମର ସମୟ ବହୁତ ମୂଲ୍ୟବାନ ଅଟେ। ତୋଫାନକୁ ଡର ନାହିଁ। ବହୁତ କଷ୍ଟ ଆସିବ, କ୍ଷତି ମଧ୍ୟ ହେବ, କିନ୍ତୁ ବାବାଙ୍କୁ କେବେ ହେଲେ ଭୁଲିଯିବା ଅନୁଚିତ। ତୁଫାନ ଆସିବ, କ୍ଷତି ହେବ, କଷ୍ଟ ମଧ୍ୟ ହେବ, କିନ୍ତୁ ବାବାଙ୍କୁ ଭୁଲିଯିବା ଅନୁଚିତ। ୟାଦ ଦ୍ୱାରା ହିଁ ପବିତ୍ର ହେବ। ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ପଡ଼ିବ। ଏହି ବୁଢ଼ା ବାବା ଏତେ ଉଚ୍ଚ ପଦ ପାଉଛନ୍ତି, ଆମେ କାହିଁକି ନ ହେବୁ? ଏହା ମଧ୍ୟ ପାଠପଢ଼ା ଅଟେ ନା। ବ୍ରହ୍ମା ବାବା 60 ବର୍ଷ, 63 ବର୍ଷ ବୟସରେ ଶିବ ବାବା ତାଙ୍କ ଶରୀର ଅବତରଣ କଲେ। ଯେମିତି ରିଟାୟାର୍ଡ଼ ଷ୍ଟେଜ୍, ଏ ଷ୍ଟେଜ୍ରେ ଯଦି ବ୍ରହ୍ମା ବାବା ପୁରୁଷାର୍ଥ କରି ଶ୍ରୀକୃଷ୍ଣ ହେଇକି ସତ୍ୟଯୁଗର ପ୍ରଥମ ରାଜକୁମାର ପଦର ଅଧିକାରୀ ହେଇପାରିଲେ, ତ ଆମେ କାହିଁକି ନ ପାରିବା? ଆମେ କାହିଁକି ନ କରିପାରିବା? ଦେଖିବାର ଅଛି ତ ବ୍ରହ୍ମା ବାବାଙ୍କୁ ଦେଖ। ତୁମକୁ ଏଥିପାଇଁ କୌଣସି ପୁସ୍ତକ ଇତ୍ୟାଦି ପଢ଼ିବାର ଆବଶ୍ୟକତା ହିଁ ନାହିଁ। ବୁଦ୍ଧିରେ ସମ୍ପୂର୍ଣ୍ଣ କାହାଣୀ ରହିଛି। କେତେ ଛୋଟ କାହାଣୀ ଅଟେ, ଏକ ସେକେଣ୍ଡର କଥା। ଜୀବନ ମୁକ୍ତି ଏକ ସେକେଣ୍ଡରେ ମିଳୁଛି। ମୂଳ କଥା ହେଉଛି ବାବାଙ୍କୁ ମନେ ପକାଇବା। ବାବା ଯିଏକି ତୁମକୁ ବିଶ୍ୱର ମାଲିକ କରାଉଛନ୍ତି, ତାଙ୍କୁ ତୁମେ ଭୁଲି ଯାଉଛ। ବାବା ଆଶ୍ଚର୍ଯ୍ୟ ହେଉଛନ୍ତି, କିଏ କ'ଣ ଟିକେ ଛୋଟିଆ ମୋଟିଆ ଜିନିଷ ଦେଇଥିଲେ ତାକୁ ଭୁଲୁନ, ଆଉ ବାବା ବିଶ୍ୱର ମାଲିକ କରୁଛନ୍ତି, ବାବାଙ୍କୁ ଭୁଲି ଯାଉଛ। କହୁଛନ୍ତି ସମସ୍ତେ କ'ଣ ରାଜା ହେବେ? ବାବାଙ୍କୁ ଭୁଲିଯିବା କାରଣରୁ କଥାଟା ହଜମ ହେଉନି। କହୁଛନ୍ତି କ'ଣ ସମସ୍ତେ କ'ଣ ରାଜା ହେଇଯିବେ କି? ଆରେ କିଏ ହଉ କି ନ ହଉ, ନିଜକୁ କେମିତି ରାଜା ହେବେ ପୁରୁଷାର୍ଥ କର। କାରଣ ଏ କଥା ସ୍ୱୟଂ ଭଗବାନ କହୁଛନ୍ତି ନା। ଆରେ ତୁମେ ସମସ୍ତ ଚିନ୍ତା କାହିଁକି କରୁଛ? ବାବା କହୁଛନ୍ତି, ଆରେ ତମେ ସମସ୍ତ ଚିନ୍ତା କାହିଁକି କରୁଛ? ତମେ ନିଜେ ରାଜା କିପରି ପୁରୁଷାର୍ଥ କର। ସ୍କୁଲରେ ଏପରି କ'ଣ କେହି ଭାବନ୍ତି କି ସମସ୍ତେ କ'ଣ ବୃତ୍ତି ପାଇବେ କି? ଯାହାକୁ ପାଠ ପଢ଼ିବା ଇଚ୍ଛା ନାହିଁ ସେ ଏମିତି କହିବ, ଯାହାର ପଢ଼ିବାର ଇଚ୍ଛା ଅଛି, ଲକ୍ଷ୍ୟ ଅଛି, ସେ କାହାକୁ ଦେଖିବନି, କିଏ ପାଉ ନ ପାଉ ମୁଁ କେମିତି ପାଇବି ସେ ଲକ୍ଷ୍ୟ ରଖିବ ଆଉ ପାଠ ପଢ଼ିବ। ପାଠ ପଢ଼ିବାରେ ଲାଗି ପଡ଼ନ୍ତି ନା। ପ୍ରତ୍ୟେକଙ୍କର ପୁରୁଷାର୍ଥରୁ ବୁଝାଯାଏ ଯେ ଇଏ କି ପଦ ପାଇବେ। ବାବା ଦେଖୁଛନ୍ତି ନା ସମସ୍ତଙ୍କୁ, ତେଣୁ ବାବା ଜାଣୁଛନ୍ତି ଏମିତି ଯଦି ପୁରୁଷାର୍ଥ କରି କି ପଦ ପାଇବେ, ଉଚ୍ଚ କି ଛୋଟ କି ମଧ୍ୟମ, ବାବା ଜାଣୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବର୍ତ୍ତମାନ ସମୟ ବହୁତ ମୂଲ୍ୟବାନ ଅଟେ। ଏହାକୁ ଫାଲତୁ କଥାରେ ନଷ୍ଟ କରିବାର ନାହିଁ। ଯେତେ ବି ତୋଫାନ ଆସୁ, କ୍ଷୟକ୍ଷତି ହଉ, କିନ୍ତୁ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ସମୟ ବହୁତ ମୂଲ୍ୟବାନ, ଫାଲତୁ କଥାରେ ସମୟ ନଷ୍ଟ କରିବାନି। ସତରେ ଯଦି କୌଣସି କ୍ଷତି ହେଉଛି, ତୁଫାନ ଆସୁ, କିନ୍ତୁ ଏସବୁ ଆସିଛି ମୋତେ ବାବାଙ୍କୁ ମନେ ପକାଇବା ପାଇଁ ଆହୁରି ନିବିଡ଼ ରୂପେ, ତେଣୁ ବାବାଙ୍କୁ ଭୁଲିବାନି। ସେକେଣ୍ଡ, ତମ ପ୍ରଧାନରୁ ସତପ୍ରଧାନ ହେବାର ହିଁ ଚିନ୍ତନ କରିବାକୁ ହେବ, ଅନ୍ୟ କୌଣସି ଚିନ୍ତନ ନ ଚାଲୁ। ହମ୍ ସୋ ସୋ ହମ୍ର ଛୋଟିଆ କାହାଣୀକୁ ବହୁତ ଭଲ ଭାବରେ ବୁଝି ଅନ୍ୟକୁ ବୁଝାଇବାକୁ ହେବ। ହମ୍ ସୋ ସୋ ହମ୍, ମୁଁ ହିଁ ଦେବତା ଥିଲି, ଏବେ ଶୂଦ୍ର ହୋଇଛି, ଶୂଦ୍ରରୁ ବ୍ରାହ୍ମଣ ହେଲି, ବ୍ରାହ୍ମଣରୁ ପୁଣି ମୁଁ ହିଁ ଦେବତା ହେବି। ଏହି କଥା ନିଜେ ବୁଝି ଅନ୍ୟକୁ ମଧ୍ୟ ବୁଝାଇବାର ଅଛି। ବରଦାନ, ମଗନ ଅବସ୍ଥାର ଅନୁଭବ ଦ୍ୱାରା ମାୟାକୁ ନିଜର ଭକ୍ତ କରୁଥିବା ମାୟାଜିତ ହୁଅ। ମଗନ ଅବସ୍ଥାର ଅନୁଭବ କରିବା ପାଇଁ ହେଲେ ନିଜର ଅନେକ ଗୁଡ଼ିଏ ସ୍ୱମାନକୁ ବା ସ୍ୱରୂପକୁ, ଅନେକ ପ୍ରକାରର ଗୁଣ ଶୃଙ୍ଗାରକୁ, ଅନେକ ପ୍ରକାର ଖୁସିର, ଆତ୍ମିକ ନିଶାର, ରଚୟିତା ଏବଂ ରଚନାର ଜ୍ଞାନର ବିସ୍ତାର ପଏଣ୍ଟ ଗୁଡ଼ିକୁ, ପ୍ରାପ୍ତିର ପଏଣ୍ଟ ଗୁଡ଼ିକୁ ସ୍ମୃତିରେ ରଖିବାକୁ ହେବ। ଆମେ କାହାକୁ ଭଲ ପାଉଛୁ, କାହାକୁ ବେଶୀ ମନେ ପକାଉଛୁ? ଯାହାଠୁ ଆମକୁ ପ୍ରାପ୍ତି ହେଉଛି ଆମେ ତାକୁ ହିଁ ମନେ ପକାଉଛୁ ଏବଂ ତା କଥା ହିଁ ଭାବୁଛୁ। ଠିକ୍ ସେହିପରି ବାବାଙ୍କ ଠାରୁ ଆମକୁ କ'ଣ କ'ଣ ମିଳିଛି, ବାବାଠୁ ମିଳିଥିବା ସ୍ୱମାନ, ସ୍ୱରୂପ, ଜ୍ଞାନ, ଗୁଣ, ଆତ୍ମିକ ନିଶା, ସୃଷ୍ଟିର ରହସ୍ୟ, ରଚୟିତା ଏବଂ ରଚନାର ଜ୍ଞାନ, ଏସବୁ ଯଦି ମନେ ରଖିବା ତାହେଲେ ଆମେ ବାବାଙ୍କ ୟାଦରେ ମଗନ ହେଇପାରିବା। ଏହା ମଧ୍ୟରୁ ଯାହା ତୁମକୁ ପସନ୍ଦ ଅଟେ ତାପରେ ମନନ କର, ତେବେ ମଗନ ଅବସ୍ଥାର ସହଜରେ ଅନୁଭବ ହେବ। ବାବାଙ୍କର ଯେଉଁ ପଏଣ୍ଟ ଆପଣ ବେଶୀ ଭଲ ଅଛି ସେଇ ପଏଣ୍ଟ ବିଷୟରେ ଚିନ୍ତନ କରନ୍ତୁ, ଦେଖିବେ ସହଜରେ ବାବାଙ୍କ ୟାଦରେ ମଗନ ହେଇଯିବେ। ଆଉ କେବେ ବି ପରବଶ ହେବ ନାହିଁ। ମାୟା ତୁମକୁ ସଦାକାଳ ପାଇଁ ନମସ୍କାର କରିବ। ଯେମିତିକି କେଉଁ କାମରେ ଯଦି ବିଜି ଥିବ, କି ଆସିବ ଡାକିବ, ଡାକିଲେ ସେ କହ ଟିକେ କାମ ଅଛି କହି କହି ଯଦି କାମରେ ବ୍ୟସ୍ତ ଥିବ, ଏ ଲୋକ ଜଗି ଜଗି ପଳେଇଯିବ। ଠିକ୍ ସେପରି ମାୟା ମଧ୍ୟ କୁହନ୍ତି ନା, ଖାଲି ଦିମାଗ ଶୈତାନ କା ଘର। ଯେ ଖାଲିରେ ବସିଥିବ ମାୟା ତାକୁ ଗ୍ରାସ କରିବ। ଯଦି ବାବାଙ୍କର ଜ୍ଞାନ ମଗନରେ ରହିବ, ଦେଖିବ ମାୟା ଇଏ ତ ବାବାଙ୍କ ୟାଦରେ ମସ୍ତ ଅଛି, ବ୍ୟସ୍ତ ଅଛି, ତ ମାୟା ମଧ୍ୟ ଦୂରରୁ ନମସ୍କାର କରିକି ଚାଲିଯିବ, ଆମକୁ ଡିଷ୍ଟର୍ବ କରିବନି। ସେଥିପାଇଁ ଆମକୁ ବାବାଙ୍କର ଜ୍ଞାନର ଚିନ୍ତନରେ, ଯୋଗରେ ଆମକୁ ମସ୍ତ ହେବାର ଅଛି। ସଙ୍ଗମ ଯୁଗର ପ୍ରଥମ ଭକ୍ତ ମାୟା ହୋଇଯିବ, କିନ୍ତୁ ତୁମେ ଯଦି ମାୟାଜିତ ମାଷ୍ଟର ଭଗବାନ ହୋଇଯିବ ତେବେ ଯାଇ ମାୟା ତୁମର ଭକ୍ତ ହେବ। ସଙ୍ଗମ ଯୁଗର ପ୍ରଥମ ଭକ୍ତ ମାୟା, କିନ୍ତୁ ଆମେ ଯଦି ମାୟାଜିତ ମାଷ୍ଟର ଭଗବାନ ହେବା ତେବେ ମାୟା ଆମର ଭକ୍ତ ହେଇଯିବ। ସ୍ଲୋଗାନ, ଯଦି ତୁମର ଉଚ୍ଚାରଣ ଅର୍ଥାତ୍ ବାଣୀ ଏବଂ ଆଚରଣ ଅର୍ଥାତ୍ କାର୍ଯ୍ୟକଳାପ ବ୍ରହ୍ମା ବାବାଙ୍କ ସମାନ ହେବ ତେବେ କୁହାଯିବ ସଚ୍ଚା ବ୍ରାହ୍ମଣ। ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ କାହାକୁ କୁହାଯିବ? ଯାହାର ଆଚରଣ ଏବଂ ଉଚ୍ଚାରଣ ବ୍ରହ୍ମା ବାବାଙ୍କ ପରି, ତାକୁ କୁହାଯିବ ସଚ୍ଚା ବ୍ରାହ୍ମଣ। ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ନିରନ୍ତର ବାବାଙ୍କର ସ୍ମୃତିରେ ରହିବାର ସହଜ ସାଧନ ହେଲା ପ୍ରବୃତ୍ତି, ଅର୍ଥାତ୍ ଘର ଗୃହସ୍ଥ ଭିତରେ ରହି ପରବୃତ୍ତିରେ ରହିବା। ପରବୃତ୍ତି ଅର୍ଥାତ୍ ଆତ୍ମିକ ରୂପ। ଏଇଭଳି ଆତ୍ମିକ ରୂପରେ ରହୁଥିବା ଆତ୍ମା ସର୍ବଦା ସମସ୍ତଙ୍କ ଠାରୁ ନିଆରା ଏବଂ ବାବାଙ୍କର ପ୍ୟାରା ହୋଇଥିବ। ଯିଏ ଘର ଗୃହସ୍ଥରେ ପ୍ରବୃତ୍ତି ଅର୍ଥାତ୍ ପରବୃତ୍ତି ଅର୍ଥାତ୍ ଆତ୍ମିକ ସ୍ଥିତିରେ ରହିବ, ସେ ସମସ୍ତଙ୍କ ଠାରୁ ନିଆରା ଏବଂ ବାବାଙ୍କର ପ୍ୟାରା ହେଇପାରିବ। ସେ ଯାହା ବି କରିବ ତାକୁ ଏଭଳି ଅନୁଭବ ହେବ ଯେପରି କୌଣସି କାମ କରୁନି, ଖେଳ ଖେଳୁଛି। ଆତ୍ମିକ ସ୍ଥିତି ରହିକି ସେ ଯାହା ବି କରିବ ତାକୁ ଲାଗିବ ମୁଁ କାମ କରୁନି, ମୁଁ ଖେଳ ଖେଳୁଛି। ତାଙ୍କର ଆତ୍ମିକ ଦୃଷ୍ଟି, ନୟନ, ଆତ୍ମିକ ଚେହେରା ବା ମୂର୍ତ୍ତି ଏଭଳି ଦିବ୍ୟ ଦର୍ପଣ ହୋଇଯିବ, ଯେଉଁ ଦର୍ପଣ ଦ୍ୱାରା ପ୍ରତ୍ୟେକ ଆତ୍ମା ବିନା ମେହନତରେ ଆତ୍ମିକ ସ୍ୱରୂପ ହିଁ ଦେଖିବେ। ତାଙ୍କର ସ୍ଥିତି ଏପରି ହେବ, ତାଙ୍କ ସାମ୍ନାକୁ ଯିଏ ଯିବ ସିଏ ମଧ୍ୟ ନିଜର ସ୍ୱସ୍ଥିତିରେ ସ୍ଥିତ ହେବ, ତା ପାଇଁ ମେହନତ କରିବାକୁ ପଡ଼ିବନି। ତେଣୁ ଅନ୍ୟମାନଙ୍କର ପୁରୁଷାର୍ଥକୁ ମଧ୍ୟ ସହଜ କରିବା ପାଇଁ ମୋତେ ସବୁବେଳେ ଆତ୍ମିକ ସ୍ଥିତି ରହିବାର ଅଛି। ତା ପାଇଁ ଦରକାର ଅନ୍ତର୍ମୁଖୀ। ଅନ୍ତର୍ମୁଖୀ ହେଲେ ହିଁ ଆତ୍ମିକ ସ୍ଥିତି ରହିବା। ଆତ୍ମିକ ସ୍ଥିତି ରହିଲେ ହିଁ ଅନ୍ୟକୁ ମଧ୍ୟ ଆମେ ଆତ୍ମିକ ସ୍ଥିତିରେ ସ୍ଥିତ କରାଇ ପାରିବା। ଆଚ୍ଛା, ଓମ୍ ଶାନ୍ତି।